କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ମୁକ୍ତାକାଶ ରଙ୍ଗମଞ୍ଚ ସମ୍ମୁଖରେ ଥିବା ପୁଲିସ ହଲିଡେ ହୋମରେ ଜଣେ ପୁଲିସ କର୍ମଚାରୀଙ୍କ ପୁଅକୁ ଜାତିଆଣ ଆକ୍ଷେପ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି କୁମ୍ଭାରପଡ଼ା ଥାନା ପୁଲିସ ଏକ ମାମଲା ରୁଜୁ କରିଛି। ଖବର ନେବାରେ ଜଣାପଡ଼ିଛି ଯେ ପୁଲିସ ଲାଇନ P48 number କ୍ୱାର୍ଟରରେ ରହୁଥିବା ସର୍ବେଶ୍ୱର ସେଠୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ସୁଧାଂଶୁ ଶେଖର ସେଠୀ ପୁଲିସ ହଲିଡେ ହୋମକୁ ରୁମ୍ ବୁକିଂ ପାଇଁ ଯାଇଥିଲେ। ଏହି ସମୟରେ ସେଠାରେ ଡ୍ୟୁଟିରେ ଥିବା ହାବିଲଦାର ଫୁରକାନ ମହମ୍ମଦ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ତେଣୁ ସୁଧାଂଶୁ ସେଠାରୁ କାନ୍ଦି କାନ୍ଦି ଆସି ଘରେ କହିବାରୁ ସର୍ବେଶ୍ୱର ଘଟଣାସ୍ଥଳରେ ପହଞ୍ଚି ଫୁରକାନଙ୍କୁ ଏ ସମ୍ପର୍କରେ ପଚାରିବାରେ ସେ ଓଲଟା ତାଙ୍କ ବେକ ଚିପି ହତ୍ୟା ଉଦ୍ୟମ କରିବା ସହିତ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଏନେଇ ସେ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସଙ୍କୁ ଜଣାଇବାରେ ସେ ମଧ୍ୟ ଓଲଟା ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ଫୁରକାନ ଯାହା କରିଛି ଠିକ୍ କରିଛି ବୋଲି କହିଥିଲେ। ତେଣୁ ସର୍ବେଶ୍ୱର ବାଧ୍ୟ ହୋଇ ଏନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କୁମ୍ଭାରପଡ଼ା ଥାନା ପୁଲିସ 134/2022 ନମ୍ବରରେ ଏକ ମାମଲା ରୁଜୁ କରି ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସିଟି ଡିଏସ୍ପି ଶ୍ରୀ ପାଢ଼ୀଙ୍କୁ ସେ କହିଛନ୍ତି ଯେ ଏନେଇ ଦୁଇଟି ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।